କୁଆଡ଼େ ଗଲେ? କୁଆଡ଼େ ଆଉ ରାସ୍ତା ନେଇଯିବ?
ମାମୁଁ, ଗୌତମ, ସେ ଭିତରେ ପାଣି ଅଛି କି?
ହଁ, ସେ ପାଣି ଅଛି ଯେ।
ହଁ, ତୁଳସୀ ପାଣି ଥିବ ବୋଧେ।
ପାଣି ମୁଁ ଦେଇକିରି।
ସେ ଯିବେ ପରା ଭିତରକୁ।
ଏ ସଞ୍ଜୟ, ସେଇ ଜାଗା ସେଇଠି ଫେଣି ତାଡ଼ିବେ ମାଟି।
ଆଉ କୁଆଡ଼େ?
ମାଟି କେମିତି ତାଡ଼ିକି ଦେଖୁଛନ୍ତି ସେଠି ଖାଲ।
ଯିବା ପାଇଁ ଇଚ୍ଛା କି ଆପଣଙ୍କୁ?
ସେଠି ମାଟି ଦେହରେ ଆପଣ
ଯିବା ପାଇଁ ତ ଇଚ୍ଛା କରୁଛନ୍ତି।
ଚଢ଼ିଲେ?
ମାମୁଁ, ଛିଡ଼ା କପଡ଼ା କଣ ହେଲା? କପଡ଼ାଟା ପଡ଼ିଥିଲା, କଣ ହେଲା? ଆରେ ତାକୁ ଏତେ ଇଏ ଯୋଉ ପ୍ରେସର ହଉଛି କଣ? କପଡ଼ାଟା ଛିଡ଼ା ଥୁଆ ହେଇଥିବ, ତାକୁ ଥୋଇଦେବ। ନା ରହିଲେ ସେ ଯାଇପାରେ।
ଉଠିଲେ।
ନାଇଁ, ସେ କୋଉ ଦୁଆର ଖୋଲିଲେ ତ।
ଦୁଆର ଖୋଲିଲେ ବି ସେ ଯିବେ। ସେ ଆଣିଥିଲା ପରା ସେ ଏଥର।
ଗଲେଣି ଘରକୁ?
ନା, ଯେ ଗୋଡ଼ ତ ପାଉନି ଟିକେ।
ସେତିକି କଲେ ଆଣି ରଖିନଥିବ ମାମୁଁ।
ସେଇଠି ଥାଆନ୍ତୁ, ସେଇଠି ଥାଆନ୍ତୁ।
ହଉ, ଆସ ଯିବା।
ପ୍ରେସର ନ କରନ୍ତୁ। ଆଉ ତଳକୁ ବେଶୀ ଥୁଆ ହେଇଛି, ସେ ଇଏ ଗ୍ଲାସ୍ ଭିତରେ ରଖନ୍ତୁ, ଗ୍ଲାସ୍ ଚାଲନ୍ତୁ। ଆଉ ବେଶୀ କଷ୍ଟ ଦିଅନ୍ତୁ। ହଁ, ସମସ୍ତେ 2 ଜଣ ଆସେ, 3 ଜଣ ଆସେ, ଚଲାନ୍ତୁ। ସାରା ଦିନ ସାରା ସେ ରାତି 9ଟା 10ଟା ପର୍ଯ୍ୟନ୍ତ ସେଇଠି।
କହିବେ ସେଇଟା ରେଷ୍ଟ ନାହିଁ ଆଉ ଘରେ କେତେ ବୁଲେଇକି
ବସିବେ ତ ଆଜ୍ଞା? ଯାଅ, ଗଳି ଯାଅ। ଏଇଠି ଆମେ ଗଳି ଯାଅ।